ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଆସିଛି। ଅନଲାଇନ୍ ଏବଂ ୟୁଟ୍ୟୁବରେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଅଭିଯାନକୁ ଅଧିକ କ୍ରିୟାଶୀଳ କରିବ ଗଣଶିକ୍ଷା ବିଭାଗ। ଏଥିପାଇଁ SFL ବା ଷ୍ଟୁଡେଣ୍ଟ ଫେଲିସିଏସନ୍ ଲର୍ଣ୍ଣିଂ ବ୍ୟବସ୍ଥା ଆପଣାଇଛି ଗଣଶିକ୍ଷା ବିଭାଗ। ଏନେଇ ପ୍ରଧାନ ଶିକ୍ଷକମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଗାଁ ଏବଂ ପଡ଼ାକୁ ଯାଇ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ାଇବେ। ପ୍ରକୃତରେ ଏ ପ୍ରକ୍ରିୟା ପିଲାଙ୍କ ପାଇଁ ସହଜ ହେବ କି? ଯେଉଁ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ନାରାଜ ହେଉଥିଲେ, ସେମାନେ ଯେତେବେଳେ ଶିକ୍ଷକ ତାଙ୍କ ପଡ଼ାକୁ ଆସୁଛି ବା ଗାଁକୁ ଆସୁଛନ୍ତି, ସେ ସମୟରେ ସେମାନେ ପିଲାଙ୍କୁ ତାଙ୍କ ପାଖକୁ ପଠାଇବା ପାଇଁ ଇଚ୍ଛୁକ ହେବେ କି? ଏ ତମାମ ଦିଗକୁ ନେଇ ଆଲୋଚନା କରିବା ଏବଂ ଏ ପ୍ରସଙ୍ଗକୁ ନେଇ ବିତର୍କ କରିବା। ଏ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା, ପିଲାଙ୍କ ପାଖକୁ ଯିବେ ସାର୍। ଏ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଯୋଡ଼ି ହୋଇସାରିଛନ୍ତି। ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍ ମୋ ସହିତ ଯୋଡ଼ିଛନ୍ତି। ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ ଜଣେ ଛାତ୍ରୀ, ଯିଏକି ସପ୍ତମ ପାଠ ପଢୁଛନ୍ତି, ସେ ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ଡକ୍ଟର ଆଚାର୍ଯ୍ୟ, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। SFL, student ଫେଲିସିଏସନ୍ ଲର୍ଣ୍ଣିଂ ବ୍ୟବସ୍ଥା ଗଣଶିକ୍ଷା ବିଭାଗ ଏହାକୁ ଆପଣାଉଛି। ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଏ ବ୍ୟବସ୍ଥା ଦ୍ୱାରା ପାଠପଢ଼ା ସହଜ ହେବ?
ନା, ସହଜ ହେବ ନାହିଁ। ଯେଉଁଥିରେ ଯାହାର ମୂଳ କଥା ହେଲା ଯେ ଏବେ ଶିକ୍ଷକ ଘରକୁ ଘରକୁ ଯାଇକିରି ପିଲାର କି ଯୋଉଟା ଗଲି ମହଲ୍ଲାରେ କିଛି ପିଲାଙ୍କୁ ସଂଗ୍ରହ କରିବେ ଆଉ ପାଠ ପଢେଇବେ। ମୁଁ କେତେ ସେଥିରେ କେତେ ପିଲାଙ୍କୁ ସେମାନେ କଭର କରିପାରିବେ ସେଟା ଦେଖିବା କଥା। ପ୍ରଥମ କଥା ତ ଯିବେ କି ନାହିଁ, କି ଅନ୍ୟ କିଛି ବାହାନା କରିକି ସେମାନେ ନିଜକୁ ସେଥିରୁ ତିରୋହିତ କରିବେ। ଯଦି ଯିବେ ତାହେଲେ ପ୍ରତି ଗାଁକୁ ତାଙ୍କୁ ଯିବାକୁ ପଡ଼ିବ। ମନେ କରନ୍ତୁ ଗୋଟେ ସ୍କୁଲରେ ସେମାନେ 5-6ଟି ଫିଡର ଗାଁ ଥିଲା, ଆଉ ସେ ଫିଡର ଗାଁରୁ ଯେଉଁ ପିଲା ଆସୁଥିଲେ, ଏବେ ପ୍ରତି ଗାଁକୁ ଯିବାକୁ ପଡ଼ିବ। ପୁଣି ପ୍ରତି ଗାଁ କଥା ନୁହଁ, ସେ ପ୍ରତି ଗାଁ ଭିତରେ ପୁଣି ଅଲଗା ଅଲଗା ଯେଉଁ ପଡ଼ା ମହଲ୍ଲା ଅଛି, ସେ ଭିତରେ ଯାଇ ତାଙ୍କୁ ପାଠ ପଢ଼େଇବାକୁ ପଡ଼ିବ। ସେଥିରେ ସେ ସ୍ଥିତି ଅଛି କି ନାହିଁ, ପରିବେଶ ଅଛି କି ନାହିଁ, ବସିବା ପାଇଁ ଜାଗା ଅଛି ନା ନାହିଁ, ତ ଏଇସବୁ କଥା ଗୋଟେ ସମସ୍ୟା ସୃଷ୍ଟି କରିବ। ଆଉ ଦ୍ୱିତୀୟ କଥାଟି ହେଲା ଏ ଯୋଉଟା କୁହାହେଇଛି ଯେ ୟୁଟ୍ୟୁବ ମାଧ୍ୟମରେ ପୁଣି ପଢ଼େଇବେ କି ଅନଲାଇନ ମାଧ୍ୟମରେ ପୁଣି ତାକୁ ପାଠ ପଢ଼େଇବେ, ଇଏ ହେବ। ତ ଅନଲାଇନ ତ ସେ ଅନଲାଇନ ପାଠ ସଫଳ ହେଲା ନାହିଁ ବୋଲି ଏଇସବୁ ସମସ୍ୟା ଯେ ଅଫଲାଇନ ପାଠ ହେଇପାରିଲାନି କି ଶିକ୍ଷାବିତ ମାନେ, ସରି, ସ୍ୱାସ୍ଥ୍ୟବିଦ ମାନେ କହିଲେ ଯେ ଅନଲାଇନ ଅଫଲାଇନ ପାଠ ହେଇପାରିବନି, ଆଉ ତା ଯୋଗୁଁ ଅନଲାଇନ ପାଠ କରାହେଲା। ଆଉ ଅନଲାଇନ ପାଠ ଯେତେବେଳେ ସକ୍ସେସଫୁଲ ହଉନାହିଁ ବା ଅନୁଭବ କରୁଛନ୍ତି ଆମେ ସକ୍ସେସଫୁଲ ହେବ ନାହିଁ, ତାହେଲେ ତାର ଓଲଟା ହେଲା ଯେ ପୁଣି ଅଫଲାଇନ ବା ଫେସ୍ ଟୁ ଫେସ୍ ମୋଡରେ ପାଠ ହେବ ଆଉ ସ୍କୁଲ ପରିସରରେ ପାଠ ହେବ। ତେଣୁ ଯେତେ ଶୀଘ୍ର ମନେ କରନ୍ତୁ ସଂକ୍ରମଣ ଉଣା ହେବ, ଆଉ ଉଣା ହେବାର ଯଦି ଆମେ ସମ୍ଭାବନା ଦେଖିବା, ଏବେ ଉଣା ହେଇ ହେଇ ଚାଲିଛି, ଡାକ୍ତରମାନେ ଭଲ କରି ଏ କଥା କହିପାରିବେ। ଆମେ ଯେତେ ଶୀଘ୍ର ସମ୍ଭବ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେବା କଥା ଆଉ ପିଲାଙ୍କୁ ଫେସ୍ ଟୁ ଫେସ୍ ମୋଡରେ ପାଠ ପଢ଼େଇବା ପାଇଁ ପ୍ରୟାସ କରିବା କଥା।
ଓକେ, ଡକ୍ଟର ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଫେରିବି। ଏ ପ୍ରସଙ୍ଗକୁ ନେଇ ଲଗାତାର ଆଲୋଚନା ଜାରି ରହିବ, କିନ୍ତୁ ପ୍ରିୟଙ୍କା ମୋ ସହିତ ଯୋଡ଼ି ହେଇଯାଇଛନ୍ତି, ଛାତ୍ରୀ ରହିଛନ୍ତି ଯିଏକି ସପ୍ତମ ପାଠ ପଢୁଛନ୍ତି। ପ୍ରିୟଙ୍କା, ଆପଣଙ୍କୁ ଲାଗୁଛି କି ଯଦି ଆପଣଙ୍କ ପାଖକୁ ବା ଆପଣଙ୍କ ଗାଁକୁ ସାର୍ ଯାଉଛନ୍ତି, ଆପଣଙ୍କ ସହିତ ଫେସ୍ ଟୁ ଫେସ୍ ଆଲୋଚନା କରୁଛନ୍ତି, ପାଠପଢ଼ା ସହଜ ହେବ ନା ସ୍କୁଲ ଯିବା ଅଧିକ ସହଜ?
ସ୍କୁଲ ଯିବା ଅଧିକ ସହଜ, କିନ୍ତୁ ଆମେ ଅନଲାଇନ୍ କ୍ଲାସ୍ କଲେ କିଛି ପାଠ ବୁଝିପାରୁନୁ, ଅନଲାଇନ୍ କ୍ଲାସ୍ରେ କିଛି ଜାଣିପାରୁନୁ, ଏଇଟା ସାର୍ ପଢ଼ାଉଛନ୍ତି, ଏଇଟା ଦିଦି ପଢ଼ାଉଛନ୍ତି, ଇଏ କରୁଛନ୍ତି। ତ ସ୍କୁଲ ଖୋଲିଲେ ଆମେ ଟିକେ ଭଲସେ ପାଠ ପଢ଼ିପାରିବୁ, ଆଉ ସେଇ ଯୋଗୁଁ ଅନୁରୋଧ କରୁଛୁ।
ଆଚ୍ଛା, ଆପଣ ଚାହୁଁଛନ୍ତି ଯେ ସ୍କୁଲ ଖୋଲିବା ଆବଶ୍ୟକ ରହୁଛି ବର୍ତ୍ତମାନ ସମୟରେ। ଆଚ୍ଛା ପ୍ରିୟଙ୍କା, ଯଦି ଆପଣଙ୍କ ପରି ଗୋଟେ ଗାଁରେ 10 ଜଣ କି 5 ଜଣ ପିଲା ଅଛନ୍ତି, ସେ ସ୍ଥାନକୁ ସାର୍ ଯାଉଛନ୍ତି, ଆପଣଙ୍କର ଯାହା ଡାଉଟ୍ ରହୁଛି ସେ କ୍ଲିୟର କରିବା ପାଇଁ କୁହାଯାଇଛି, ତ ଅସୁବିଧା କୋଉଠି ରହୁଛି? ଯଦି ସ୍କୁଲ ନ ଖୋଲୁଛି, ଯେହେତୁ ବର୍ତ୍ତମାନ କରୋନା ରହିଛି, ଏ ବ୍ୟବସ୍ଥା ଆପଣଙ୍କୁ ଲାଗୁଛି କି କାମ କରିବ? ସାର୍ ଯଦି ଯାଇକି ଆପଣମାନଙ୍କୁ ପାଠ ପଢ଼ାଉଛନ୍ତି ଗୋଟେ ଜାଗାରେ?
କାମ କରିବ ଯେ, ତଥାପି ସ୍କୁଲ ଯେମିତି ଖୋଲୁଥିଲା ଆମେ ପାଠ ସାଠ ପଢ଼ୁଥିଲୁ, ସେମିତି ହେଲେ
ଟିକେ ବେଶୀ ଭଲ ହୁଅନ୍ତା। ସ୍କୁଲ ମାହୋଲଟା ଦରକାର ଆପଣମାନଙ୍କୁ।
ଆଚ୍ଛା, ପିଲାମାନଙ୍କର ଏ କଥା ରହୁଛି ଯେ ସ୍କୁଲର ମାହୋଲର ନିହାତି ଆବଶ୍ୟକ ରହୁଛି, କାରଣ ଶୈକ୍ଷିକ ବାତାବରଣ ହିଁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଟିକେ ଆଗ୍ରହ ଅଧିକ ତିଆରି କରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୂଆ ଅତିଥି ମଧ୍ୟ ଯୋଡ଼େଇ ଦେଇଛନ୍ତି, ତାଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଉତ୍କଳ ଅଭିଭାବକ ସଂଘର ସଭାପତି ରହିଛନ୍ତି କୃଷ୍ଣଚନ୍ଦ୍ର ପତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ, ଏ ବ୍ୟବସ୍ଥାକୁ ପ୍ରଥମେ ଆପଣ କିଭଳି ଭାବରେ ଦେଖୁଛନ୍ତି ଯାହା ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ତ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା, କିନ୍ତୁ ଆବଶ୍ୟକତା ପିଲାଙ୍କର ଆବଶ୍ୟକତା ଥିଲା। କିନ୍ତୁ ନେଡ଼ି ଗୁଡ଼ କହୁଣିକି ବୋହିଗଲା ପରେ ଯେଉଁ ସ୍ଥିତି ଆସେ, ମୁଣ୍ଡକୁ ଯେଉଁ ବୁଦ୍ଧି ଆସେ, ସେଇ ପରିସ୍ଥିତି ଆଜି ସରକାରଙ୍କ ମୁଣ୍ଡକୁ ଆସିଛି। ପ୍ରଥମରୁ ଯେ ସରକାର ଏ ବ୍ୟବସ୍ଥାର ଚିନ୍ତା କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଫଳପ୍ରଦ ହେଇଥାନ୍ତା। ମୁଁ କାହିଁକି କଥା ନାଇଁ, ମୁଁ କାହିଁକି କହୁଛି ସଂକ୍ରମଣ, ଆପଣ ଦେଖିବେ ଦ୍ୱିତୀୟ କୋଭିଡ଼ ଲହରରେ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ରଥ ବାହାର କରିଥିଲେ।
ସଂକ୍ରମଣ ରହିଥିଲା। ଆଜ୍ଞା।
ଶିକ୍ଷାରଥରେ ଏମିତି ଗାଁ ଗାଁ ବୁଲି କିଛି ଶିକ୍ଷକମାନେ ପିଲାଙ୍କୁ ଛୋଟ ଛୋଟ ପ୍ୟାଚ୍ କରିକି ପାଠ ପଢ଼ିବା ଆରମ୍ଭ କରିଥିଲେ। ସେଇଟା ସେ ଆଉ ଆଗକୁ ନେଇପାରିଲେନି, କାହିଁକିନା ତାଙ୍କର ଯେଉଁମାନେ ଯେଉଁ ରହିଲେ ତାଙ୍କର ସୁପରଭିଜନ କରିବା ପାଇଁ ଯେଉଁ DO BO ମାନେ, ସେମାନେ ତାଙ୍କୁ ଠିକ୍ସେ ତଦାରଖ କଲେନି, ଯାହାଫଳରେ ସେଇଟା ଡିସ୍ପ୍ୟୁଟ୍ ହେଲା ବା ସେମାନେ ଆଉ ସେ କଥାଟାକୁ ଆଗେଇ ପାଇଲେନି। ମୁଁ ଭାବୁଛି ୟୁଟ୍ୟୁବ୍ ଅନଲାଇନ୍, ସାର୍ ତ କହିଲେ, ପ୍ରୀତି ସାର୍ କହିଲେ, ମୁଁ ଶୁଣୁଥିଲି ଯେ ଅନଲାଇନ୍ ବ୍ୟବସ୍ଥା ଏଠି ସୁଦୃଢ଼ ହେଇପାରିନି, ଯାହାଫଳରେ ଆମର 32%ରୁ 35% ପିଲା କେବଳ ପାଠ ପଢ଼ି ପାରୁଛନ୍ତି। ଗୋଟେ ଲହର ନୁହଁ, ଏଇଟା ତୃତୀୟ ଲହରରେ ପହଞ୍ଚିଲାଣି। ସରକାର ଆ ପାଇଁ କୌଣସି ବ୍ୟବସ୍ଥା କରିପାରିଲେନି। କୌଣସି ଜାଗାରେ ଖାଲି ଗ୍ୟାଜେଟ୍ କେଉଁଠି ନାହିଁ ତ କେଉଁଠି ଇଣ୍ଟରନେଟ୍ର ସୁବିଧା ନାହିଁ, କେଉଁଠି ଟାୱାର ଫ୍ୟାସିଲିଟି ନାହିଁ, ଲିଙ୍କ ଆସିପାରୁନି, ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ପାଇଁ ଆମ ପିଲାମାନେ ଶିକ୍ଷା ବ୍ୟବସ୍ଥା ନାଇଁ।
ତ ଏଥିପାଇଁ ତ ବର୍ତ୍ତମାନ SFL
ଏ ବର୍ଷ ମୁଁ ଭାବୁଛି ମ୍ୟାଡ଼ାମ୍, ଏ ବର୍ଷର କିଛି ଆବଶ୍ୟକତା ନାହିଁ, କାହିଁକିନା ଶିକ୍ଷାବର୍ଷ ଶେଷ ହେଲାଣି। ଏ ବର୍ଷର କ'ଣ ପିଲା ପଢ଼ିବେ ଆଉ? ପିଲାମାନେ ତ ଫାଇନାଲି ବର୍ତ୍ତମାନ ଏକ୍ଜାମ୍ ଦେବାକୁ ପଡ଼ୁଛନ୍ତି ବା ପାସ୍ ଆଉଟ୍ ହେବେ, କ୍ଲାସ୍ ପ୍ରମୋସନ୍ ମାନେ କରିବେ।
ଏକ୍ଜାମ, ୟେସ୍,
ଆଉ ଯେଉଁମାନଙ୍କ ରହିଲା, ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଲା ଦଶମ ଦ୍ୱାଦଶ ପାଇଁ, ସେମାନେ ପ୍ରାୟତଃ କୋଭିଡ଼ ଟୀକା ନେଇଗଲେଣି। ବର୍ତ୍ତମାନ ସାର୍ ବି କହୁଥିଲେ, ବର୍ତ୍ତମାନ କୋଭିଡ଼ ସଂକ୍ରମଣ ଆମର ପିକ୍ରୁ କମିଛି, ଆମେ ଭାବୁଛୁ, ଅନୁଭବ କରୁଛେ, ସରକାର ବି ଅନୁଭବ କରୁଛନ୍ତି ସଂକ୍ରମଣ କମିଲାଣି। ତେଣୁକରି ସେମାନଙ୍କୁ ବର୍ତ୍ତମାନ ଆଉ ସ୍କୁଲ ଖୋଲିଦେବାର ଅଛି। ସେମାନଙ୍କ ଯେଉଁ ରିଭିଜନ୍ ରହିଯାଇଛି କେବଳ ବାକି, ସେ ରିଭିଜନଟା ଡାଉଟ୍ କ୍ଲିୟର କ୍ଲାସ୍ ନାଁରେ ମାନେ ପାରି ହେଇଯାଉଛନ୍ତି। ସେଇଟା ଡାଉଟ୍ କ୍ଲାସ୍ କ୍ଲିୟର ନ କରିକି ଏମାନେ ବର୍ତ୍ତମାନ ରିଭିଜନ କୋର୍ସ, ଯେଉଁଠି ଆଉ ପାଠ ପଢ଼ା ହେଇନି ବା କୋର୍ସ କମ୍ପ୍ଲିଟ୍ ହେଇନି, ନିଶ୍ଚିତ ଭାବରେ ତାର ଆବଶ୍ୟକତା ଅଛି ସ୍କୁଲ ଖୋଲିକି ସେଇମାନଙ୍କୁ, ଯେଉଁମାନଙ୍କର ଜୀବନର ଗୋଟେ ବଡ଼ ନିଷ୍ପତ୍ତି ବା ଜୀବନର ଗତିପଥର ଗୋଟେ ବଡ଼ ପରୀକ୍ଷା, ସେ ପରୀକ୍ଷା ଯେଉଁମାନେ ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେମାନଙ୍କୁ ସ୍କୁଲର ଆବଶ୍ୟକତା ହେଉଛି। ଯେଉଁ ଛାତ୍ରୀ ଜଣକ ମଧ୍ୟ ଆପଣଙ୍କର କହିଲେ ଯେ ସେମାନେ ସ୍କୁଲରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। କାହିଁକି ଚାହୁଁଛନ୍ତି? ଏଥିପାଇଁ ତାଙ୍କର ସହପାଠୀମାନେ ରହିଛନ୍ତି, ସେମାନେ ପରସ୍ପର ଭିତରେ ଗୋଟେ ଯେଉଁ ବ୍ୟବସ୍ଥା ଭିତରେ ସେମାନେ ଆଲୋଚନା ଭିତରେ ପାଠ ପଢ଼ିପାରିବେ।
ଆଲୋଚନା।
ତେଣୁ ଆବଶ୍ୟକତା ହେଉଛି ବର୍ତ୍ତମାନ ସ୍କୁଲ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ ନିହାତି ସ୍କୁଲ ଖୋଲିଦେବାର ଅଛି, 10th ଆଉ 12th ନିହାତି।
ଆଚ୍ଛା, ଓକେ। ଆପଣଙ୍କ ମତରେ ଯେ ବର୍ତ୍ତମାନ ସମୟରେ ସ୍କୁଲ ଖୋଲିବାର ଆବଶ୍ୟକତା ରହୁଛି, ଯଦି ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି ଯେ ସ୍କୁଲ ଖୋଲୁନାହାନ୍ତି କିନ୍ତୁ ସ୍କୁଲର ଗୋଟେ ମାହୋଲ ତିଆରି କରିବା ପାଇଁ ଚାହୁଁଛନ୍ତି, ପ୍ରଧାନ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଉଛି ଯେ ସେମାନେ ଯିବେ, ଗାଁକୁ ଯିବେ, ପଡ଼ାକୁ ଯିବେ, ପିଲାମାନଙ୍କୁ ଏକାଠି କରିବେ, ତାହେଲେ ଅସୁବିଧା କ'ଣ? ସେଠି ବି ତ ଡାଉଟ୍ କ୍ଲିୟର ହେଇପାରିବ, ପିଲାଙ୍କର ଯାହା ଡାଉଟ୍ ରହିଛି ସେମାନେ କ୍ଲିୟର କରିପାରିବେ, ଅସୁବିଧା ତାହେଲେ କୋଉଠି ରହୁଛି?
ମ୍ୟାଡ଼ାମ୍, ମୁଁ ସେଇ କଥାଟା ମୁଁ କହିଥିଲି, ଯେତେବେଳେ ଏଇ ବର୍ଷ ଶିକ୍ଷାବର୍ଷ ଆରମ୍ଭରୁ ଏ ବ୍ୟବସ୍ଥା ଯଦି ହେଇପାରିଥାନ୍ତା, ପୂର୍ଣ୍ଣ ମାତ୍ରାରେ ପିଲା ପାଠ ପଢ଼ି ପାରିଥାନ୍ତେ।
ତାହେଲେ ଭଲ ହେଇଥାନ୍ତା। ଆଚ୍ଛା,
ଯେ ବର୍ଷ ଶେଷ ଆଉ କ'ଣ ପିଲା ପାଠ ପଢ଼ିବେ? ପିଲା ଫାଇନାଲ୍ ପ୍ରମୋସନ୍ ହେବାକୁ ଗଲେଣି। ଯେଉଁମାନେ 1ରୁ 8 ଯେଉଁ ପିଲାଙ୍କୁ ମେଜର, ଆମେ ବର୍ତ୍ତମାନ କେଉଁ ପିଲାମାନେ ବେଶୀ ହାରାସମେଣ୍ଟ ହେଇଛନ୍ତି, ଶିକ୍ଷାରୁ ଏମାନେ ଦୂରେଇ ରହିଛନ୍ତି, ବର୍ତ୍ତମାନ ପ୍ରାଥମିକ ସ୍କୁଲରେ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି ସେଇମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସରକାର କରୁଛନ୍ତି? ଏଇ ଯେଉଁ ବ୍ୟବସ୍ଥାଟା ସରକାର ଆଣିଲେ ୟୁଟ୍ୟୁବ୍, ସମସ୍ତଙ୍କ ପାଖରେ କ'ଣ ଗ୍ୟାଜେଟ୍ ଅଛି? ସମସ୍ତେ କ'ଣ ୟୁଟ୍ୟୁବ୍ ଦେଖୁଛନ୍ତି? ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ଫ୍ୟାସିଲିଟି ଅଛି?
ଓକେ।
ବିଭିନ୍ନ ଯୋଜନା ସରକାର କରୁଛନ୍ତି। ରାଜନୀତି ଦେଖନ୍ତୁ ଆପଣ, ଇଲେକ୍ସନକୁ ଦେଖିକି ଶିକ୍ଷକମାନଙ୍କ ନିଯୁକ୍ତି ଗୋଟେ ଆବଶ୍ୟକ ଥିଲା 35,000 ଶିକ୍ଷକ, ସେଠି ଜମା 6,131 ଜଣ କରୁଛନ୍ତି, ଆଉ 5,000 କରିବେ ବୋଲି ଡିକ୍ଲେୟାର କରୁଛନ୍ତି। ଯେଉଁଠି ଆବଶ୍ୟକତା ଶିକ୍ଷାର ଭିତ୍ତିଭୂମି ଉପରେ ଆବଶ୍ୟକତା ଥିଲା, ସେଠି ବର୍ତ୍ତମାନ ଆପଣ କରୁଛନ୍ତି ରାଜନୀତି କରୁଛନ୍ତି। ମୋତେ ମୁଁ ଆଉ ଗୋଟେ କଥା କହିଦେଉଛି, ବର୍ତ୍ତମାନ କେତୁଟା ଆପଣ କୁହନ୍ତୁ, କେତୁଟା DO ମାନେ ବିଭିନ୍ନ ଜିଲ୍ଲାରେ DO ଅଛନ୍ତି, BO ଅଛନ୍ତି, ପ୍ରୀତି ସାର୍ ବି କହିପାରିବେ, କେତୁଟା ଯେଉଁ ଆଡେଡ୍ ସ୍କୁଲ ଯେଉଁ ଅଛି ବା ବ୍ଲକ୍ ଗ୍ରାଣ୍ଟ ସ୍କୁଲ ବୁଲୁଛନ୍ତି, କେବଳ government high school, district headquarter school ଏବଂ ପାଖାପାଖି ଗଭର୍ଣ୍ଣମେଣ୍ଟ ସେଇ ନିଶ୍ଚିତ ଭାବରେ ନାଇଁ, ତା ଫଳରେ ସେଇ ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ି ପାରୁଛନ୍ତି କି?
ସିଏ ଆଉ ଏକ ବିତର୍କର ବିଷୟ ହୋଇଯିବ ଶ୍ରୀଯୁକ୍ତ ପତି। ହଁ, ନିହାତି ଭାବରେ, ନିହାତି।
ସେଇ ପିଲାଙ୍କର ଅସୁବିଧା କ'ଣ ହେଉନି? ସିଏ କ'ଣ ପିଲା ନୁହଁ? ସିଏ କ'ଣ ଛାତ୍ର ନୁହଁ? ତେଣୁ ଆବଶ୍ୟକତା ଅଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଯେଉଁ କୋଣ ଅନୁକୋଣରେ ଯେଉଁ ପିଲା ଅଛନ୍ତି, ଯେଉଁ ରିମୋଟ ଅଞ୍ଚଳରେ ଆବଶ୍ୟକତା ଅଛି ସେମାନେ।
ତାର ଉତ୍ତର ବୋଧେ ଡକ୍ଟର ଆଚାର୍ଯ୍ୟ ବେଶ ଭଲ ଭାବରେ ଦେଇପାରିବେ। ଡକ୍ଟର ଆଚାର୍ଯ୍ୟ, ଯେଉଁ କଥା ଶ୍ରୀଯୁକ୍ତ ପତି ଉଠାଉଛନ୍ତି ଯେ ଯେତେବେଳେ ନେଡ଼ିଗୁଡ଼ କଉଣିକି ବୋଇଯାଉଛି ସେ ସମୟରେ ହିଁ ସରକାର ବା ଗଣଶିକ୍ଷା ବିଭାଗ ଚେଇଁ ଉଠୁଛି, ତାଙ୍କର କହିବା କଥା। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ବର୍ଷ ଶେଷ ହେଲାଣି, ପିଲାମାନେ ଅଲରେଡି ତାଙ୍କର କୋର୍ସ ସାରି ସାରିଲେଣି, ବର୍ତ୍ତମାନ ସମୟ ପାଇଁ ଏ ବ୍ୟବସ୍ଥାର କୌଣସି ଆବଶ୍ୟକତା ଆପଣ ଅନୁଭବ କରୁନାହାନ୍ତି?
ନାଇଁ, ଆବଶ୍ୟକତା ତ ରହିଛି, କିନ୍ତୁ ଏଇଟା ସଫଳ ହେବ ନାହିଁ ଏଇଥିପାଇଁ ଯେଉଁଟା ଅନ୍ୟମାନେ ବି ମଧ୍ୟ କହୁଛନ୍ତି ଯେ ପଡ଼ାକୁ ପଡ଼ା ସ୍କୁଲକୁ ଆସିବା ପାଇଁ ଶିକ୍ଷକଙ୍କୁ କଷ୍ଟ ହେଇଯାଏ, ସେତେବେଳେ ପଡ଼ାକୁ ପଡ଼ା ଯିବେ, ମହଲ୍ଲାକୁ ମହଲ୍ଲା ବୁଲିବେ, ଛୋଟ ଛୋଟ ଗାଁକୁ ଯାଇକିରି ପଢ଼େଇବେ। ଦ୍ୱିତୀୟ ସମସ୍ୟା ହେବ ଯେ କେଉଁ ଜାଗାରେ ବସେଇକିରି ପଢ଼େଇବେ। ସେଠି ଯଦି ଟ୍ୟୁସନ୍ ଜାଗାରେ ବସେଇକିରି ପଢ଼େଇବେ, ତାହେଲେ ସେଠି ସଂକ୍ରମଣର ଭୟ ରହିବ ନାହିଁ କି? ଆଉ ଯେଉଁ ଜାଗାରେ ମନେ କରନ୍ତୁ ଏକାଧିକ ପିଲା ରହିଲେ, ସେଠି ସେ ବାତାବରଣ ସେଟା ଯୋଉ ସେଟା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସେଠି ହେଇପାରିବ କି? ଏସବୁ ସମସ୍ୟା ରହିବ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଯୋଉ ଶିକ୍ଷକମାନଙ୍କୁ ତାଙ୍କ ଉପରେ ଯୋଉ ଅଛନ୍ତି କ୍ଲଷ୍ଟର ରିସୋର୍ସ ପର୍ସନ ଅଛନ୍ତି, ତାଙ୍କ ଉପରେ ଅଛନ୍ତି ଯୋଉ ବ୍ଲକ ଏଜୁକେସନ ଅଫିସର ଅଛନ୍ତି, ସେମାନଙ୍କୁ ଯୋଉ ଆଶା କରାଯାଉଛି ସେମାନେ ଗାଁକୁ ଗାଁ ବୁଲିବେ, ସେଥିରେ ଯେତେ ଫ୍ୟୁଏଲ ଖର୍ଚ୍ଚ ହେବ, ଗାଡ଼ି ତାଙ୍କର ଖର୍ଚ୍ଚ ହେବ, ସେସବୁ ସେମାନେ ଦେଇପାରିବେ ତ?
ସମୟ ହଁ ହୁଁ ହୁଁ ହୁଁ
ଯଦି ନଦେବେ, ଯଦି କଷ୍ଟସାଧ୍ୟ ହେବ, ତାହେଲେ ସେମାନେ ଯିବେ ନାହିଁ, ଆଉ ସେମାନେ ବାହାନା କରିବେ ଯେ ଆମେ ଯାଇଥିଲୁ କି ଆମେ କ'ଣ କ'ଣ କରିଥିଲୁ, ଆଉ ତାପରେ ଆମର ସେଇ ଯୋଗୁଁ ଇଏ ହେବ। ଆଉ ଏବେ ଆମେ ସ୍ୱାସ୍ଥ୍ୟବିଦ ମାନଙ୍କ ଠାରୁ ଶୁଣିବା କଥା, ଆଉ ସେମାନେ ଯଦି ଏସୁରାନ୍ସ ଦେବେ, ଶିକ୍ଷକ ହିସାବରେ ତ ମୁଁ କହିବି ଯେ ଏଇ ଲହରୀର ଯୋଉ କରୋନା ହେଲା, ଏଇ ଯୋଉ ଓମିକ୍ରନ୍ କହନ୍ତୁ କ'ଣ କହନ୍ତୁ, ତୃତୀୟ ଲହରୀ ଯୋଉଟା, ସେଟା ବେଶୀ ମାରାତ୍ମକ ନଥିଲା।
ହୁଁ ହୁଁ
ଦିନେ ଅଧେ ଜ୍ୱର ହେଉଛି ଆଉ ତାପରେ ପୁଣି ଠିକ୍ ହେଇଯାଉଛି। ଆଜିକାଲି ଆଉ ଏଜିଥ୍ରୋମାଇସିନ୍ ଖାଇବାକୁ ମଧ୍ୟ କହୁନାହାନ୍ତି, ପାରାସିଟାମଲ ଖାଇକିରି ଜ୍ୱର ଠିକ୍ କର, ତାପରେ ଠିକ୍ ହେଇଯିବ। ଆଉ ସେଇ ସ୍ଥିତିରେ ଆମେ ଯେତେ ଶୀଘ୍ର ସମସ୍ତେ ସହମତ ହେବେ ଯେ ସ୍କୁଲ ଖୋଲିବା, ଦଶମ ଶ୍ରେଣୀର କ୍ଲାସ ଆରମ୍ଭ ହେବା କଥା, ପାଠ।
ତ ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ସମୟରେ କେଉଁ ସିଚୁଏସନକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ଏଭଳି ଏକ ନିଷ୍ପତ୍ତି ନେଇଛି? କାହିଁକି SFL ଉପରେ ଗୁରୁତ୍ୱ ଦିଆଗଲା ବା ଷ୍ଟୁଡେଣ୍ଟ ଫେଲିସିଟେସନ ଲର୍ଣ୍ଣିଂ ଉପରେ କାହିଁକି ଗୁରୁତ୍ୱ ଦିଆଗଲା? ଏ ତମାମ ଦିଗକୁ ନେଇ ଆମେ ଆଲୋଚନା ଜାରି ରଖିବା। ଅନଲାଇନ ଏବଂ ୟୁଟ୍ୟୁବରେ ଛାତ୍ରଛାତ୍ରୀ ପିଲାଙ୍କର ପାଠପଢ଼ାକୁ ଆଉ ଟିକେ ଅଧିକ କ୍ରିୟାଶୀଳ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ SFL କୁ ଆପଣା ଯାଉଛି ବା ଏ ବ୍ୟବସ୍ଥାକୁ ଆପଣା ଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଏ ପ୍ରକ୍ରିୟା ସହଜ ହେବ କି? ଲଗାତାର ଭାବରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍ ଆମ ସହିତ ରହିଛନ୍ତି। ଉତ୍କଳ ଅଭିଭାବକ ସଂଘର ସଭାପତି କୃଷ୍ଣଚନ୍ଦ୍ର ପତି ଯୋଡ଼ି ହୋଇଛନ୍ତି। ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ ଛାତ୍ରୀ ମଧ୍ୟ ଆମ ସହିତ ଏ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କଠାରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଯେ ଆବଶ୍ୟକତା ରହୁଛି ସ୍କୁଲ ଖୋଲିବା ନେଇ, କିନ୍ତୁ ଅନେକ ଅଭିଭାବକ ଏଭଳି ମଧ୍ୟ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ ଇଚ୍ଛା ପ୍ରକାଶ କରୁନାହାନ୍ତି। କରୋନାର ସଂକ୍ରମଣକୁ ଆଖି ଆଗରେ ରଖି ସେମାନେ ଚାହୁଁନାହାନ୍ତି ଯେ ପିଲାମାନେ ଗ୍ୟାଦରିଂ ହୁଅନ୍ତୁ, ସ୍କୁଲରେ ପାଠ ପଢ଼ନ୍ତୁ। ତ ଆପଣଙ୍କୁ ଲାଗୁଛି କି ଯେ ଏ ବର୍ତ୍ତମାନ ସମୟ ପାଇଁ SFL ଇଏ ବ୍ୟବସ୍ଥା ସହଜ ହେବ?
ନାଇଁ, ନିଶ୍ଚିତ ଭାବେ SFL ଯେଉଁ ବ୍ୟବସ୍ଥା ସରକାର ଆଜି ଚିନ୍ତା କରିଛନ୍ତି ସ୍ୱାଗତଯୋଗ୍ୟ, ସେଥିରେ ଆମେ ଦ୍ୱିମତ ହେବାନି, କାହିଁକିନା ସେଇଟା ପିଲାଙ୍କର ଆବଶ୍ୟକତା ଅଛି। ପିଲାଙ୍କୁ ଘରେ ବା ପାଠ ଯେଉଁ କହୁଛନ୍ତି ବିଭିନ୍ନ ଜାଗାରେ ପ୍ୟାଚ୍, ଛୋଟ ଛୋଟ ପ୍ୟାଚ୍ କରି ପାଠ ପଢ଼ାଇବା, ବିଭିନ୍ନ ଯେଉଁ ଅଛି କମ୍ୟୁନିଟି ହଲ୍ ମାନଙ୍କରେ ପାଇଁ ଟିଚର ମାନେ ସେଠି ଯାଇ ପାଠ ପଢ଼ିବେ, ଠିକ୍ ଅଛି। ପ୍ରୀତି ସାର୍ ବି ଗୋଟେ କଥା ଉଠେଇଲେ, ସେମାନଙ୍କ ଯେଉଁ ଖର୍ଚ୍ଚ ବହନ କିଏ କରିବ? ଖର୍ଚ୍ଚ ବହନ ସରକାର ଆବଶ୍ୟକତା ଅଛି, ସେଇଟା ବି ସ୍ପଷ୍ଟ ହେବା ଦରକାର।
ନିହାତି ନିହାତି
ନହେଲେ ଟିଚରମାନଙ୍କୁ ଖାଲି ଜବରଦସ୍ତ ଜୋର ଜବରଦସ୍ତି ପାଠ ପଢ଼େଇଲେ ପଠେଇଲେ ସେଇଟା କିଛି ମୂଲ୍ୟ ହେବନି ନା। ପାଠ ପଢ଼ାର ପିଲାଙ୍କୁ ସେ ମନ ଦେବେ, ଠିକ୍ ସେ ପାଠ ପଢ଼େଇ ପାରିବେ ନା ପିଲା ଇଏ ପାରିବେ।
ନିହାତି ନିହାତି ସେ ଆଟମୋସ୍ଫିୟର ବି କ୍ରିଏଟ୍ ହେଇପାରିବ ନାହିଁ।
ତେଣୁ ଆବଶ୍ୟକତା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ, ମହାରାଷ୍ଟ୍ରରେ 24 ତାରିଖରୁ ସ୍କୁଲ ଖୋଲିଗଲାଣି।
ସ୍କୁଲ ୟେସ୍
ଆମେ ଅଭିଭାବକ ନିଶ୍ଚିତ ଭାବେ ଭୟଭୀତ, ଛୋଟ ପିଲାଙ୍କୁ ବର୍ତ୍ତମାନ କୋଭିଡ଼ର ଯେଉଁ ପିକ୍ ସମୟରେ ଆମେ ସ୍କୁଲକୁ ପଠେଇବୁନି, ଠିକ୍ ଅଛି। କେଉଁମାନଙ୍କୁ ପଠେଇବୁନି? ଯେଉଁମାନେ ଟୀକା ନେଇନାହାନ୍ତି। କିନ୍ତୁ ଯେଉଁମାନେ ଟୀକା ନେଇଗଲେଣି, ଯେଉଁମାନଙ୍କ ଟୀକା ନେଇକି ବର୍ତ୍ତମାନ ସେମାନଙ୍କର ଜୀବନର, ମୁଁ କହିଲି ଆପଣଙ୍କୁ ଆଉଥରେ ମନେ ପକାଇ ଦେଉଛି, ଜୀବନର ଗୋଟେ ନିଷ୍ପତ୍ତିପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କର କ'ଣ ଅସୁବିଧା ହେଉଛି?
ୟେସ୍
ସେଠି ସ୍କୁଲ ଖୋଲିବାର ଆବଶ୍ୟକତା ହେଉଛି। ଆପଣ ତ ମନ୍ଦିର ଖୋଲିବେ କାଲି, ଜଗନ୍ନାଥ ମନ୍ଦିର କାଲି ପ୍ରଶାସନ ବସୁଛି କାଲି ଖୋଲିବା ପାଇଁ। ତମାମ ଗୋଟେ ଦେଖିବେ ଖାଲି ଶିକ୍ଷାନୁଷ୍ଠାନ ଛାଡ଼ିକି ତମାମ ଜିନିଷ ଖୋଲୁଛି ବା ରାଜନୀତି ସମୀକ୍ଷା ହେଉଛି, ଶହ ଶହ ଲୋକଙ୍କୁ ଦିଆଯାଉଛି, କ'ଣ କହିଲେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସେମାନେ ତାଙ୍କର ବିଭିନ୍ନ କର୍ମୀ ସମ୍ମିଳନୀ କରୁଛନ୍ତି। ମୁଁ କହୁଛି ଯେଉଁମାନେ ଟୀକା ନେଇସାରିଛନ୍ତି, ଯେଉଁମାନେ ବର୍ତ୍ତମାନ ଆବଶ୍ୟକତା ଅଛି, ନିହାତି ତାଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେବେ, ସେମାନେ ଗୋଟେ ମାନେ ଗୋଟେ ନିର୍ଦ୍ଦିଷ୍ଟ ଗତିକି ସେମାନେ ମାନେ କ୍ୟାରିୟର ଚୟନ କରିବେ, ସେଇମାନଙ୍କୁ ନିହାତି ଖୋଲିଦେବାର ଆବଶ୍ୟକତା ଅଛି। ଆଉ ୟୁଟ୍ୟୁବ୍ ପାଠପଢ଼ା, ୟୁଟ୍ୟୁବ୍ ତ ପାଠପଢ଼ା ଚାଲିଥିଲା, ଏଇଟା ତ ନୂଆ କଥା ନୁହଁ। ୟୁଟ୍ୟୁବ୍ରେ ପାଠ ପଢ଼ିବା ଏଇଟା ବିଗତ ଦିନରୁ ଚାଲିଛି, କିନ୍ତୁ ଏଇଟା ଫଳପ୍ରଦ ନୁହଁ।
ହୁଁ ହୁଁ ଓକେ ଓକେ
କିନ୍ତୁ ତା ଦେଖିବେ ଆଉ ଗୋଟେ ଆପଣଙ୍କୁ ଲକ୍ଷ୍ୟ ରଖିବେ, ଯେଉଁ ମୁଁ ଖାଲି ଗୋଟେ ଦୁଃଖର କହିବାକୁ ମାନେ ସହ କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ ପ୍ରଥମ ଲହର ବେଳେ ବିଭିନ୍ନ ଗାଁ ଗହଳି ସରପଞ୍ଚମାନଙ୍କୁ ଦେଲେ ଦାୟିତ୍ୱ ଦେଲେ, ଯେ କଲେକ୍ଟର ଦାୟିତ୍ୱ ଦେଲେ।
ୟେସ୍
ଯଦି ସେଇ କଲେକ୍ଟରମାନଙ୍କୁ ଆଉ ଗୋଟେ ଦାୟିତ୍ୱ ଦେଇଥାନ୍ତେ, ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଶିକ୍ଷିତ ଯୁବକ ଅଛନ୍ତି, ସେ ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନାହାନ୍ତି, ଗରିବ ପିଲା ଅଛନ୍ତି, ସେମାନଙ୍କୁ ପାଠ ପଢ଼ିବା ପାଇଁ ସେଇ ସରପଞ୍ଚମାନଙ୍କର ଦାୟିତ୍ୱ ଯଦି ସେମାନଙ୍କୁ ସରକାର ଦେଇଥାନ୍ତେ, ତାହେଲେ ଆହୁରି ବି ଆମ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ନଥାନ୍ତା।
ଆପଣଙ୍କୁ ଲାଗୁଛି କି ଜୀବନ ଜୀବିକାକୁ ଅଧିକ ଗୁରୁତ୍ୱ ଦେଇ ଶିକ୍ଷାକୁ ଟିକେ ଅଣଦେଖା କରାଯାଇଛି।
ନିଶ୍ଚିତ ଭାବରେ ଟିକିଏ ନୁହଁ, ବହୁତ ଅଣଦେଖା ହେଇଛି। ଖାଲି ଟିକିଏ ବୋଲି ଆମେ ଗ୍ରହଣ କରିପାରିବାନି, କାହିଁକିନା ଜୀବନ ଆଗ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା। କାହିଁକିନା ବିଶେଷଜ୍ଞ ଯେତେବେଳେ କହୁଛନ୍ତି ଜୀବନଟା ନିଶ୍ଚିତ ଏଇ ଯେଉଁ କୋଭିଡ଼ ସଂକ୍ରମଣ ଭୟଭୀତ ଆପଣ ଆମେ ବି ଦେଖିଥିଲେ ଦ୍ୱିତୀୟ ଲହରରେ କେତେ ମୃତ୍ୟୁ ସଂଖ୍ୟା, କେତେ ଭୟଭୀତ ହେଇଥିଲା ସମସ୍ତଙ୍କ ପରିବାର, କିଏ ନା କିଏ କେଉଁଠି ନା କେଉଁଠି ବନ୍ଧୁବାନ୍ଧବ ଭିତରେ କିଏ ଚାଲି ଯାଇଥିଲେ। ତେଣୁ ବର୍ତ୍ତମାନ ଆମେ ସେ ଭୟ ଆମ ମନରେ ଅଛି, ସେ ଆମେ ସେଗୁଡ଼ା ଛାଡ଼ିପାରିବାନି ପିଲାଙ୍କୁ।
କିନ୍ତୁ ତା ସହିତ ମଧ୍ୟ ଶିକ୍ଷାର
ବ୍ୟବସ୍ଥାକୁ
ଆହୁରି ଟିକେ ସୁଦୃଢ଼ କରିବାର ଆବଶ୍ୟକତା ରହୁଛି। ଡକ୍ଟର ଆଚାର୍ଯ୍ୟ, ବର୍ତ୍ତମାନ ସମୟରେ ଯେତେବେଳେ ଅଭିଭାବକମାନେ ଏବଂ ଖାସ କରି ପିଲାମାନେ, ଆପଣ ଦେଖନ୍ତୁ ସପ୍ତମ ଶ୍ରେଣୀ ଛୁଆଟି ମଧ୍ୟ ବର୍ତ୍ତମାନ ସମୟରେ ଚାହୁଁଛି ଯେ ବହୁତ ହେଇଗଲା, ଏବେ ଆମକୁ ସ୍କୁଲ ଯିବାକୁ ପଡ଼ିବ, ଏବଂ ଯେତେବେଳେ ପିଲାମାନେ 15ରୁ 18 ବର୍ଷର ପିଲାମାନେ ଭ୍ୟାକ୍ସିନ୍ ନେଇ ସାରିଲେଣି, ଆପଣଙ୍କୁ ଲାଗୁଛି କି ସ୍କୁଲ ଖୋଲିଯିବାର ଆବଶ୍ୟକତା ରହୁଛି, କିନ୍ତୁ କ'ଣ ପାଇଁ ସରକାର ଖୋଲୁନାହାନ୍ତି? ଆପଣଙ୍କୁ ଲାଗୁଛି କି ସରକାର ବର୍ତ୍ତମାନ ସମୟ ପାଇଁ ପିଲାଙ୍କ ଜୀବନକୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି କି, ସେଥିପାଇଁ ଏସବୁକୁ ଲେଟ୍ କରାଯାଉଛି ଏବଂ SFL କୁ ଆପଣାଯାଉଛି?
ନାଇଁ, ପ୍ରଥମ କଥା ତ ଏବେ ଯେଉଁ ସ୍ୱାସ୍ଥ୍ୟବିଦ ମାନେ କହିପାରିବେ ଯେ ପ୍ଲେଟ୍ୟୁକୁ ଗଲା ପରେ କରୋନା ସଂକ୍ରମଣ ଓହ୍ଲେଇବ, ତଳକୁ ଓହ୍ଲେଇବ, ତଳକୁ ଓହ୍ଲେଇଲା ପରେ ନିହାତି ସ୍କୁଲ ଖୋଲିବା କଥା। ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ତଳମୁହାଁ ହେଲାଣି। କିନ୍ତୁ ବଡ଼ କଥା ହେଲା ଯେ ଆମେ ଗତ 2 ବର୍ଷ ଭିତରେ ଦେଖିଛନ୍ତି ଯେ ଯେତେବେଳେ କରୋନା ସମସ୍ୟା ହେଲା, ସବୁଠାରୁ ପ୍ରଥମେ ସ୍କୁଲ ବନ୍ଦ ହେଲା ଆଉ ସବୁଠାରୁ ପଛରେ ସ୍କୁଲ ଖୋଲା ହେବ। ଦୋକାନ ବଜାର ସବୁ ଖୋଲିଗଲାଣି, ତାପରେ ମଧ୍ୟ ସ୍କୁଲ ଖୋଲା ହଉନାହିଁ। 12th କ୍ଲାସର ବି ଆରମ୍ଭ ହେବାଟା ଡେରି ହେଲା। ଇଣ୍ଟରମିଡ଼ିଏଟ୍ ଯେଟା ସେ UG ଆଉ PG ତ ତାଙ୍କର ସବୁ ଟୀକା, 18 ବର୍ଷର ପ୍ଲସ୍ ପିଲା ସେମାନେ, ଆଉ ସେମାନଙ୍କର ଟୀକା ଦିଆସରିଥିଲା, କିନ୍ତୁ ତାଙ୍କର ମଧ୍ୟ କଲେଜ ଆଉ ୟୁନିଭର୍ସିଟି ଖୋଲିବାରେ ଡେରି ହେଲା, ତ ଖୋଲାଗଲାନି। ଏସବୁ ଦେଖିଲେ ଲାଗେ ଯେ ଶିକ୍ଷାକୁ ଆମେ ଯେଉଁ ମହତ୍ଵ ଦେବା କଥା, କାରଣ ସିଏ ସ୍କୁଲ ଗୁଡ଼ିକ ସରକାରଙ୍କ ଅଧୀନରେ, ପ୍ରାଇଭେଟ ସ୍କୁଲକୁ ବି ସରକାର ବନ୍ଦ କରିବାର ସାମର୍ଥ୍ୟ ରଖନ୍ତି ଅର୍ଡ଼ର ଦେଇକିରି। ଆଉ ସେଇଥିପାଇଁ ଲାଗେ ଯେ ସ୍କୁଲଟା ବନ୍ଦ ହେଲେ ବି ଚଳିବ, ଦୋକାନ ବଜାର ବନ୍ଦ ହେଲେ ଚଳିବ ନାହିଁ, ମଲ୍ ବନ୍ଦ ହେଲେ ଚଳିବ ନାହିଁ, ସିନେମା ଘର ବନ୍ଦ ହେଲେ ଚଳିବ ନାହିଁ, କିନ୍ତୁ ସ୍କୁଲଟା ବନ୍ଦ ହେଲେ ଚଳିବ, କଲେଜଟି ବନ୍ଦ ହେଲେ ଚଳିବ। ତାର ବଡ଼ କାରଣ ହେଲା ଯେ ଯେଉଁ ପିଲାମାନେ ସ୍କୁଲରେ ପଢ଼ନ୍ତି, ସେମାନେ ମଧ୍ୟ ପ୍ରାରମ୍ଭିକ ସମୟରେ 2-3 ମାସ ସେମାନଙ୍କୁ ଲାଗୁଥିଲା ସ୍କୁଲ ବନ୍ଦ ହେଲା, ବହୁତ ମଜା ହେବ, ଭଲ ଲାଗିବ, କିନ୍ତୁ ସେଟା ରିଆଲିଟି ନଥିଲା। ଏବେ ଯେଉଁ ଆପଣଙ୍କ ସାଙ୍ଗରେ ଯେଉଁ ସାନ ଝିଅଟି ଅଛି, ସେ ବି କହୁଛି ଯେ ଆମେ ସ୍କୁଲ ଯିବା ପାଇଁ ସମସ୍ତେ ଛଟପଟ ହେଲୁଣି। ମୋର ଯେଉଁ ଫିଡବ୍ୟାକ୍ ଯେ ପ୍ରଥମ ଶ୍ରେଣୀର ଛୁଆ, ଯେଉଁ କେଜି ଶ୍ରେଣୀର ଛୁଆ ମଧ୍ୟ ଏବେ ଚାହୁଁଛି ଯେ କେମିତି ସ୍କୁଲ ଯାଏ ଯିବାକୁ ମିଳନ୍ତା କି, ସାଙ୍ଗସାଥିଙ୍କ ସାଙ୍ଗରେ ଭେଟିବାକୁ ମୌକା ମିଳନ୍ତା କି, କାହିଁକି ଘର ଭିତରେ ସେ ଆବଦ୍ଧ। ଏଇଟା ଯେଉଁ ମାନସିକ ସମସ୍ୟା ସୃଷ୍ଟି କରିବ, ତାକୁ ଆମେ ଦେଖିପାରୁନାହାନ୍ତି, କାହିଁକି ସେଟା ଦେଖାଯାଏନି। ଯେଉଁ ମାନସିକ ସମସ୍ୟା ସେଟା ଯଦି ଯେମିତି ଦୋକାନ ବଜାର ବନ୍ଦ ହେଲା ଯେମିତି ଆମକୁ ଦେଖାଯାଏ, କି ରିକ୍ସା ବନ୍ଦ ହେଲେ କି ଗାଡ଼ି ମୋଟର ବନ୍ଦ ହେଲେ ଯେମିତି ଦେଖାଯାଏ, ସେଟା ବି ଯଦି ଦେଖାଯାଆନ୍ତା, ଆମେ ହୁଏତ ତାର କଷ୍ଟଟା ଅନୁଭବ କରନ୍ତି। ଫାଉଣ୍ଡେସନାଲ ପାଠ, ପ୍ରଥମରୁ ଯେଉଁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ଆଦୌ ଆରମ୍ଭ ହେଇପାରି ନାହିଁ, କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ଆଦୌ ଅନଲାଇନ ମୋଡ଼ରେ ହେଇପାରିବ ନାହିଁ, କାରଣ ପିଲାର ହାତ ଧରିକିରି ଅକ୍ଷର ଶିଖେଇବାର ଫାଉଣ୍ଡେସନାଲ ପାଠ, ଆଉ ସେଇ ପାଠକୁ ଆପଣ କହିବେ ଶେଷ ଯାଏଁ କେବେ ସେଟା ଆରମ୍ଭ ହେଇପାରିଲା ନାହିଁ। ଏବେ ଯେଉଁ 3 ତାରିଖରୁ ଆରମ୍ଭ ହେବାର କଥା ଥିଲା, ସେଟା ପୁଣି ତାକୁ ବନ୍ଦ ହେଇଗଲା ଏଇ ଯେଉଁ ସଂକ୍ରମଣର ଭୟରେ। କିନ୍ତୁ ବାସ୍ତବିକତା ହେଲା ଯେ ଗତ 2 ବର୍ଷ ଭିତରେ ସାନ ପିଲା, because they have been taking different ଯେଉଁଟା ଟୀକା ନିଅନ୍ତି ସେମାନେ ସାନ ଜନ୍ମଦିନର, ସେଥିରେ ଆପଣ ଦେଖିବେ ଯେ ସେମାନଙ୍କର ମଧ୍ୟରେ ସଂକ୍ରମଣର ଯେଉଁଟା ଆଶଙ୍କା ସବୁଠାରୁ କମ୍ ଥିଲା। ଅତି କମ୍ ପିଲା ସଂକ୍ରମିତ ହେଇଛନ୍ତି। ଯେଉଁମାନେ ସଂକ୍ରମିତ ହେଇଛନ୍ତି ସେମାନଙ୍କୁ ହସ୍ପିଟାଲ ନେବାକୁ ପଡ଼ିନାହିଁ, ଘରେ ସେମାନେ ଠିକ୍ ହେଇଛନ୍ତି। ଯେଉଁମାନଙ୍କୁ ହସ୍ପିଟାଲ ନେବାକୁ ପଡ଼ିଛି ସେମାନେ ହସ୍ପିଟାଲରୁ ଠିକ୍ ହେଇକିରି ଫେରିଛନ୍ତି। ତାଙ୍କର ଯେଉଁ ସଂକ୍ରମଣ ଫେଟାଲ ହେଇନାହିଁ, ଯେଉଁ ଜୀବନନାଶକ ହେଇନାହିଁ। ଆଉ ସେଇ ସ୍ଥିତିରେ ଏବେ ତ ସରକାର, ମୁଁ ଖାଲି ଓଡ଼ିଶା କଥା କହୁନି, ଏଇଟା ଓଡ଼ିଶା କଥା କହିଲେ ଭୁଲ ହେବ, ସାରା ଭାରତରେ ସରକାର ସେଟା କହିବା କଥା ଯେ ଆମର ଏଇଟା ଭୁଲ ହେଲା।
ଡକ୍ଟର ଆଚାର୍ଯ୍ୟ, ଆପଣ ଅନୁଭବ କରୁଛନ୍ତି କି ଯେ ବର୍ତ୍ତମାନ ସମୟରେ ଯାହା କିଛି ନିଷ୍ପତ୍ତି ଶିକ୍ଷା ବ୍ୟବସ୍ଥାକୁ ନେଇକି କରାଯାଉଛି ତାହା ସ୍ୱାଗତ ଯୋଗ୍ୟ, କିନ୍ତୁ ବର୍ତ୍ତମାନ ସମୟରେ ଆଉ କୌଣସି ନିଷ୍ପତ୍ତି ନୁହେଁ, ଏବେ ସ୍କୁଲ ଖୋଲିଦେବାର ସମୟ ଆସିଗଲାଣି?
ନିହାତି, ଯେଟା ଏବେ ସ୍କୁଲ ଖୋଲିବାର ହିଁ ନିଷ୍ପତ୍ତି ନିଆଯିବା କଥା। ତାଠାରୁ ଅଲଗା ଯୋଉଟା ଯୋଉ ଲୋକ ବି ଜାଣୁଛନ୍ତି, ପିଲା ବି ଜାଣୁଛନ୍ତି, ଅଭିଭାବକ ବି ଜାଣୁଛନ୍ତି, ଯେଟା ବାକି ସବୁ ହେଲା ଖାନା ପୂର୍ତ୍ତି। ଯେମିତି ଗୋଟେ ଆମେ ସରକାର ସକ୍ରିୟ ଅଛନ୍ତି ଆଉ ସ୍କୁଲ କଥା ଚିନ୍ତା କରୁଛନ୍ତି, ଆଉ ସେଇଟା ଜଣାଇବା ପାଇଁ ଯେମିତି ଗୋଟେ ମଝିରେ ମଝିରେ ଅମୁକ କାର୍ଯ୍ୟକ୍ରମ ଢେଙ୍କ କାର୍ଯ୍ୟକ୍ରମ କରିକିରି ଯେମିତି SFL ଏମିତି ଏବେ ଯେମିତି ବାହାରିଲା। କିନ୍ତୁ ମୁଁ ସରକାରର ଚିନ୍ତାକୁ ମଧ୍ୟ ସ୍ୱାଗତ କରିବି।
ସରକାର ଚିନ୍ତା କରୁଛନ୍ତି, ଭଲ କଥା। କିନ୍ତୁ ଆଉ ଗୋଟେ କଥା ହେଲା ଯେ ଏଇ ଚିନ୍ତାର କିଛି ବିଶେଷ ମାନ୍ୟତା ନାହିଁ। ଆଉ ସରକାର ଜାଣିବା କଥା ଯେ ଆମେ ସଂକ୍ରମଣ ଯେତେ ଶୀଘ୍ର ଉଣା ହେବ, ଆମେ ସ୍କୁଲ ଖୋଲିବା, ଆଉ ସେଥିରେ ଆଉ ଦୁଇଟି ନିଷ୍ପତ୍ତି ନେବା ନାହିଁ କି ଦ୍ୱନ୍ଦ୍ୱାତ୍ମକ ନିଷ୍ପତ୍ତି ନେବା ନାହିଁ।
ନିହାତି ଭାବରେ କେବଳ ଯେ ପ୍ରଧାନ ଶିକ୍ଷକମାନଙ୍କୁ ଦାୟିତ୍ୱ ଦେଇଦେଲେ ହେବ ନାହିଁ, ସେ ଦାୟିତ୍ୱକୁ ପ୍ରକୃତରେ ସେମାନେ ଠିକ ଭାବରେ ନିର୍ବାହ କରିବେ ତ, ଏବଂ ନିର୍ବାହ କରିବା ପାଇଁ ସେମାନଙ୍କ ଉପରେ ସେତିକି ଚାପ ରହିବନି ତ, ଏ ତମାମ ଦିଗକୁ ନେଇ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ପତି, ଆପଣଙ୍କଠାରୁ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣଙ୍କୁ ଲାଗୁଛି କି ଯେ ଯେଉଁ ସମୟରେ ସଂକ୍ରମଣ ପିକ୍ରେ ରହିଥିଲା ବା ସଂକ୍ରମଣ କମୁଥିଲା, ଅନେକ ଅଭିଭାବକମାନଙ୍କର ମିଶ୍ରିତ ପ୍ରତିକ୍ରିୟା ସରକାରଙ୍କୁ ଗୋଟେ ପ୍ରକାର ଚାପ ପକାଇଥିଲା କି ସ୍କୁଲ ବନ୍ଦ କରିଦେବା ପାଇଁ, କି ନା ସେମାନେ ଅନ୍ତତଃ ଚିନ୍ତା କରୁଥିଲେ ଯେ ସ୍କୁଲ ଖୋଲିଯାଉ, କିନ୍ତୁ ଯେହେତୁ ପୁଣି ଥରେ ସଂକ୍ରମଣ ବଢ଼ିଲା ତାଙ୍କୁ ସେଇ ଆଧାରରେ ସ୍କୁଲ ବନ୍ଦ କରିବା ପାଇଁ ପଡ଼ିଲା, ଅଭିଭାବକମାନଙ୍କର ମଧ୍ୟ ଗୋଟେ ପ୍ରକାର ଉତ୍ତରଦାୟୀ ରହୁଛି କି ଏଥିପାଇଁ?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିଦେଉଛି, ବିଶେଷଜ୍ଞମାନଙ୍କର ମତ ଅନୁସାରେ ଅଭିଭାବକମାନେ ଚାଲନ୍ତି।
ଆଚ୍ଛା,
କାହିଁକିନା ସ୍ୱାସ୍ଥ୍ୟ ବିଭାଗ ଜଣେ ଛୋଟ ପିଲାର ଦେହ ଖରାପ, ଆମେ କାହା ପାଖକୁ ଯିବୁ? ସେଇ ସ୍ୱାସ୍ଥ୍ୟ ବିଭାଗ ପାଖକୁ ଯିବୁ। ତେଣୁ ସେମାନଙ୍କର ଯେଉଁ ମତ, ସେମାନେ ଯେତେବେଳେ କହିଲେ ତୃତୀୟ ଲହରରେ ଛୋଟ ପିଲାଙ୍କୁ ସଂକ୍ରମିତ ବେଶୀ ହେବ, ଆମେ କେମିତି ପିଲାଙ୍କୁ ଛାଡ଼ିପାରିବୁ ସ୍କୁଲ, ଯେଉଁମାନେ ଟୀକା ନେଇନାହାନ୍ତି, ଯେଉଁମାନେ ଛୋଟ ଛୋଟ ପିଲା?
ଡେଫିନେଟଲି। ହୁଁ ହୁଁ ହୁଁ
ସାର୍ କହୁଥିଲେ ପ୍ରଥମରୁ ପଞ୍ଚମ ଯେଉଁ କ୍ଲାସ୍ ଗୁଡ଼ା ପ୍ରାଥମିକ ବିଦ୍ୟାଳୟ ନିଶ୍ଚିତ ଭାବରେ ବହୁ ମାତ୍ରାରେ କ୍ଷତି ଅଛି। ହଁ, ଆମେ ତାକୁ ଗ୍ରହଣ କରୁଛୁ, କିନ୍ତୁ ତା ମାନେ ନୁହଁ ଯେ ଆମେ ପିଲାଙ୍କୁ ଛାଡ଼ିଦେବୁ ବିପଦ ମୁହଁକୁ ବା ଖାଲୁ ଗୋଟେ ଜୀବନର ସମସ୍ୟାକୁ ନେଇକି ଆମେ ଗୋଟେ ଖାଲକୁ ପେଲିଦେବୁ ଆମ ପିଲାଙ୍କୁ, ସେ କଥା ବି ଗ୍ରହଣୀୟ ନୁହଁ। ଯେଉଁମାନେ ଆମେ ଦାବି କରୁଛୁ, ଯେଉଁମାନଙ୍କର ଟୀକା ହେଇଯାଇଛି, ଯେଉଁମାନଙ୍କର ଆବଶ୍ୟକତା ଅଛି ଜୀବନର ଗତିପଥ ବା ଜୀବନର କ୍ୟାରିୟର ଚୟନ କରିବା ପାଇଁ, ଯେଉଁମାନେ ନିଷ୍ପତ୍ତି କରୁଛନ୍ତି, ତାଙ୍କ ଜୀବନର ବଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି, ସେଇମାନଙ୍କର ବର୍ତ୍ତମାନ ଖୋଲିବା ସେ ଜିନିଷ ତ ଖୋଲା ହେଇପାରୁନି। ଆପଣ ଦେଖିବେ କେରଳରେ ଯେଉଁ ଆମର କଲେ SFL ଯେଉଁ କରିଛନ୍ତି, ଏଇଟା ତ ବହୁତ ପୂର୍ବରୁ କେରଳରେ ଚାଲିଛି।
ଆଜ୍ଞା,
ଆପଣ ତାମିଲନାଡ଼ୁ ଦେଖନ୍ତୁ କରିଛନ୍ତି, ମହାରାଷ୍ଟ୍ର 24 ତାରିଖ ସ୍କୁଲ ଖୋଲିଲେଣି, କାହିଁକିନା ଏଠି ପିକ୍ କମିଗଲାଣି। ତାଙ୍କ ବିଶେଷଜ୍ଞ କହୁଛନ୍ତି ଏଠି ପିକ୍ କମିଗଲାଣି, ତେଣୁ ସ୍କୁଲ ଖୋଲିଲେ। ଆମ ବିଶେଷଜ୍ଞଙ୍କୁ ନେଇକି ଆମେ ଚାଲିବୁ। ଆମ ବିଶେଷଜ୍ଞ, କାହିଁକିନା ଆମର ଦେହ ଖରାପ ହେଲେ କିଏ ବୁଝିବ? ସ୍ୱାସ୍ଥ୍ୟ ବିଭାଗ ଛଡ଼ା ଆମେ କ'ଣ ଆମେ ଯିବୁ କ'ଣ ଶିକ୍ଷା ବିଭାଗ ପାଖକୁ ନା କେଉଁଠି କିଏ ଥିବ ଆମ ପାଖରେ?
ନିହାତି ଭାବରେ ସେ ସବୁକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ନିହାତି ଆବଶ୍ୟକତା ଅଛି।
ପ୍ରିୟଙ୍କା, ଆପଣଙ୍କ ଠାରୁ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଚାହୁଁଛନ୍ତି କି ଅନଲାଇନ ପାଠପଢ଼ା ବନ୍ଦ କରି ଏବେ ସ୍କୁଲ ଖୋଲିବାର ଆବଶ୍ୟକତା ରହୁଛି ବା ସମୟ ଆସିଯାଇଛି ଏବେ ସ୍କୁଲ ଖୋଲିଲେ ଚଳିବ, କୌଣସି ଡର ନାହିଁ ଆପଣମାନଙ୍କର?
ଏବେ ସ୍କୁଲ ଖୋଲିଲେ କିଛି ମାନେ ଏବେ ତ ଆମର ସବୁ ରିଭିଜନ୍ ସରିଯାଇଛି, ଆଉ ଏବେ ସ୍କୁଲ ଖୋଲିଲେ କିଛି ନାହିଁ। ତ ଆମେ ଆଗରୁ ଯଦି 2 ବର୍ଷ ହେଲାଣି କରୋନା ହେଇଗଲାଣି, ତ ଆଗରୁ ଯଦି ସେଇ ନିଷ୍ପତ୍ତିଟା ନେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। କିନ୍ତୁ ଏସବୁ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଆପଣାଯାଇଛି SFL, ପ୍ରକୃତରେ ଇଏ କେତେ କାର୍ଯ୍ୟକାରୀ ହେଉଛି, ଆଗାମୀ ଦିନରେ ଇଏ ଫଳପ୍ରଦ ହେଉଛି କି ନାହିଁ, ଏହା ଉପରେ ମଧ୍ୟ ନଜର ରହିବ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।